ପବିତ୍ର ଶ୍ରୀ ରାମ ନବମୀ ଅବସରରେ ବନବାସୀ ଗ୍ରାମାଞ୍ଚଳରେ ପଞ୍ଚଦିନ ବ୍ୟାପୀ ଭଜନ, ସଂକୀର୍ତ୍ତନ, ଜପ, ଧ୍ୟାନ, ସତ୍ସଙ୍ଗ ସହ ଅଖଣ୍ଡ ନାମ ଯଜ୍ଞ ଅନୁଷ୍ଠିତ। ଆପଣମାନେ ଦେଖୁଛନ୍ତି ମାତୃଭୂମି ନ୍ୟୁଜ ଓଡ଼ିଶା। ରାୟଗଡ଼ା ଜିଲ୍ଲା ସଦର ମହକୁମା ତାଣମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଥମା ଗ୍ରାମଠାରେ 41ତମ ଶ୍ରୀରାମ ନବମୀ ପୂଜନ କାର୍ଯ୍ୟକ୍ରମ ପଞ୍ଚଦିନ ବ୍ୟାପୀ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହକାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କର ତତ୍ତ୍ୱାବଧାନରେ ଚଳିତ ମାସ ସପ୍ତମୀ ତିଥି ତା 4/4/2025ରୁ ଆରମ୍ଭ ହୋଇ ତା 9/4/2025 ବୁଧବାର 5 ଦିନ ବ୍ୟାପୀ ବିଶେଷ ମଣ୍ଡଳ ପୂଜା, ଭଜନ କୀର୍ତ୍ତନ, ସତ୍ସଙ୍ଗ ସହ ଅଖଣ୍ଡ ନାମ ଯଜ୍ଞ ପରି ଭବ୍ୟ କାର୍ଯ୍ୟକ୍ରମ ମହାସମାରୋହରେ ପୂର୍ଣ୍ଣ ଅନୁଷ୍ଠାନଟି ସୁସମ୍ପୂର୍ଣ୍ଣ ହୋଇପାରିଛି। ମୁଖ୍ୟତଃ ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ଅନାଦି ପାତିକା, ଭୀମନାଚିକା, ସୁନ୍ଦରମଣି, ଉର୍ବଶୀଙ୍କ ସମେତ ମନ୍ଦିର ପରିଚାଳନା କମିଟିର ଶ୍ରଦ୍ଧାଳୁ ଶ୍ରଦ୍ଧା ଓ ଭକ୍ତି ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିବା ଦେଖିବାକୁ ମିଳିଛି। ସେହିପରି ରାମଚନ୍ଦ୍ରପୁର ହନୁମାନ ମନ୍ଦିର, କତାପେଟା ପଞ୍ଚାୟତ ଅନ୍ତର୍ଗତ ସିଂହିନାପୁର ଶ୍ରୀ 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 ସୀତାରାମ ଧ୍ୟାନ ମନ୍ଦିର, ସିଲିଟିଗୁଡ଼ା ଧ୍ୟାନ ହନୁମାନ ମନ୍ଦିରଠାରେ ମଧ୍ୟ ଶ୍ରୀରାମ ନବମୀ ଉପଲକ୍ଷେ ବିଶେଷ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ ଅନୁଷ୍ଠିତ ହେବା ସହ ଜପ, ଧ୍ୟାନ, ସତ୍ସଙ୍ଗ ଆଦି ରୀତିନୀତି ସଂସ୍କୃତି ପରମ୍ପରା ଅନୁଯାୟୀ ଶାନ୍ତି ଶୃଙ୍ଖଳାର ସହ ସମାପନ ସମାରୋହ ସମାପ୍ତ ହୋଇସାରିଛି। ଏହି ଭକ୍ତିମୟ କାର୍ଯ୍ୟକ୍ରମରେ ପୂଜା ଅର୍ଚ୍ଚନାରେ ନାମ ସଞ୍ଚାଳନ ଆଦିକୁ ପଣ୍ଡିତ ହୀରଧର ନାୟକ, ନାମାଚାର୍ଯ୍ୟ ସତ୍ୟନାରାୟଣ ପାଣିଗ୍ରାହୀ, ଯୁଧିଷ୍ଠିର ପ୍ରଧାନ, ହଳଧର କାଡରାକା, ହରିକୃଷ୍ଣ ଦୋରା ପ୍ରମୁଖ ଯୋଗଦାନ କରି ନିଷ୍ଠା ଓ ନିସ୍ୱାର୍ଥପର ଭାବମୂର୍ତ୍ତିରେ ଆଦାନ ପ୍ରଦାନ ସହ ଯୋଗ ଦେଇଥିବା ସମସ୍ତ ଭକ୍ତମଣ୍ଡଳୀ, ମାତୃମଣ୍ଡଳୀଙ୍କୁ ସୁସମ୍ମାନେ ସେବା ଦେବା କାର୍ଯ୍ୟକ୍ରମର ପରି ସମାପ୍ତି ପର୍ଯ୍ୟନ୍ତ ନିୟୋଜିତ ଥିବା ଦେଖିବାକୁ ମିଳିଛି। ଆପଣମାନେ ଦେଖୁଛନ୍ତି ମାତୃଭୂମି ନ୍ୟୁଜ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ ଓଡ଼ିଶା। ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ।
ଗୌର ହରେ।